ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆରେ ଗତ 8 ଦିନ ହେବ ଚାଲିଥିବା ମା ତାରିଣୀ ଅନ୍ ଚ୍ୟାଲେଞ୍ଜ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଫାଇନାଲ୍ ମ୍ୟାଚ୍ରେ ବେତଣ୍ଡା ଟିମ୍ ଓ ଠାକୁଆଠେଙ୍ଗ କ୍ରିକେଟ୍ ଟିମ୍ର ମୁକାବିଲା ହୋଇଥିଲା। ଟସ୍ ଜିତି ଠାକୁଆଠେଙ୍ଗ ପ୍ରଥମେ ବ୍ୟାଟିଂ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିଥିଲା। ଜବାବରେ ମା ତାରିଣୀ ଟିମ୍ 9 ଓଭର 4 ବଲ୍ରେ 110 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ଠାକୁଆଠେଙ୍ଗ 37 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ସମିତି ସଭ୍ୟ ଚୈତନ୍ୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଭାରତୀୟ କୃଷକ ସଂଗଠନ ସଭାପତି ପ୍ରଭାକର ନାୟକ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶୁଭେନ୍ଦୁ ସାମଲ ଯୋଗ ଦେଇଥିଲେ। ସର୍ବାଧିକ 54 ରନ୍ରେ ଆକର୍ଷଣୀୟ ଇନିଂସ ଖେଳିଥିବା ଠାକୁଆଠେଙ୍ଗ ଟିମ୍ର ଜଗନ୍ନାଥ ମଲ୍ଲିକ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ପୁରସ୍କାର ବେତଣ୍ଡା ଟିମ୍ର ସିପୁ ସ୍ୱାଇଁ ପାଇଥିଲେ। ରଞ୍ଜନ ପାତ୍ର ଓ ସରୋଜ ରାଉତ ଅମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଅବିନାଶ ସ୍ୱାଇଁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ବେଷ୍ଟ କୋଚ୍ ପୁରସ୍କାର ଅଖିଳ ସ୍ୱାଇଁ, stylish batsman Loknath Swain, best bowler Bikash Swain, best wicket keeper Rajendra ନାୟକଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ମା ତାରିଣୀ ଅନ୍ ଚ୍ୟାଲେଞ୍ଜ କ୍ରିକେଟ୍ ଟିମ୍ର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହାୟତା କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।